ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆମେ ଉଠି ପଡ଼ିଲେ, କାଲି ତ ଟିକେ ଲେଟ୍ରେ ଶୋଇଲେ, ଏବେ ଉଠି ପଡ଼ିଲେ। ଏବେ ଟିକେ ଖାଇବା। ମୁଁ ତ ଖାଇବା ଭିଡ଼ିଓ ଦେଖେଇ ପାରିଲିନି କ'ଣ କ'ଣ ବନେଇଛନ୍ତି। ସେ ଚାଲନ୍ତୁ ଦେଖାଉଛି। ପୁରା ଦେଶୀ ଖାଇବା ଖାଉଛୁ ଆମେ, ବାହାରିଆ ଖାଦ୍ୟ କିଣିକି ଖାଉନେ, ପେଟ ମେଟ ଖରାପ ହେଇଯାଇଛି ଖାଇକି, ମାନେ ଯିବା ଆସିଲା ଭିତରେ। ତ ଘର ଖାଦ୍ୟ ଖାଇବା ଭାଇ ବନେଇକି ଦେଇଛନ୍ତି। ଚାଲନ୍ତୁ ଖାଇବା, ଖାଇକି ଏକାଥରେ ଖେଳିତେ ଯିବା। ମ୍ୟାଚ୍ ଅଛି ପଡ଼ିଆ, ଏକାଥରେ ପଡ଼ିଆରେ ଦେଖେଇବି। ଖାଇସାରେ ତାପରେ ଏକାଥରେ ପଡ଼ିଆ ଦେଖେଇବି କେମିତି ଯାଉଛେ। ଆମ ଛୁଆ ସବୁ ପହଞ୍ଚି ଯାଇଛନ୍ତି ରୁମ୍ରେ, ଫ୍ରେଶ୍ ହେଇକି ପୁରା ଜୁଲୁ ହେଇ ଆସିଲା ଗାଧେଇ ଗୁଧାଇକି। ବୁମ୍ବାଇ ତାର ବଡ଼ିଟା ଦେଖାଉଛୁ। ତୁମ ଖାଲି ଦେହ ଦେଖିଦେନେ, ତୁମେ ଖେଳିଲା ବେଳେ ବୋଧେ ବେନିୟନ ଖୋଲନି।
ଏତେ ଜୋସ୍ରେ ଗଲେ ବି ମାନେ ସେଇ ବେନିୟନ ଖୋଲିଦେବି।
ହଁ, ମୁଁ ଦେଖିଛି ବା, ମିଛ କହିଦେଲି, ଦେଖିନଥିଲି କେବେ। ଓ ଖାଇଦେବା ଫେର କଦଳୀ ପତ୍ରରେ ଆଉଥରେ ଖାଇବା। କଦଳୀ ପତ୍ର କିର ଖାଇବା ପଖାଳଟା?
ଭଜା ବଢ଼ା।
ହଁ। ପଖାଳ ବାଇଗଣ ଏଇଟା କରିଛନ୍ତି ମାନସୀ, ଖାସ୍ ତାଙ୍କ ସ୍ପେଶାଲିଷ୍ଟ। ଲେମ୍ବୁ ଚୁକୁଟି ସବୁ।
ଆମ ଭାଷା ଅଲଗା, ତମ ଭାଷା ଅଲଗା।
ଭଜା ବି ଭାଜି ହେଇଛି। ସେଇ କଲା ମଲା ଦେଇକି ବାଚ ଆଉଥରେ।
ଆଉ ତୋର ଭଲ ଭାଷା। ତମେ କଣ କଣ?
ତାଙ୍କର କୋଉଠିକା ଭାଷା କିଏ ଝଗଡ଼ା ଲାଗିଲେଣି। ତୁମର ହେଲା ବାଲେଶ୍ୱରିଆ, ସିଏ ହେଲା ଚାନ୍ଦବାଲି, ସିଏ ହେଲା ବାସୁଦେବପୁର, ମୁଁ ହେଲି ମୟୂରଭଞ୍ଜ।
ଭାଷା ଚେଞ୍ଜ ନା ଆଉ।
କାଳିଆ ହଉଛି ପାକିସ୍ତାନ।
ପାକିସ୍ତାନୀ। ଏବେ କୁହନି, ପାକିସ୍ତାନକୁ ବହୁତ ରାଗୁଛନ୍ତି ସମସ୍ତେ।
ମିଶିକି ମାରିବୁ ନା।
ମିଶିକି ମାରିବୁ। ଆମେ ପଳେଇଲେ ପରେ ବେଙ୍ଗଲୋର ଆକୁ ହଠାତ୍ କିଏ ଉଡ଼େଇ କିଏ ନେଇକି।
ବାପାଟାକୁ ଏଇଭଳିଆ କଥାବାର୍ତ୍ତା କରୁଛୁ।
ବାହାରିଲେ ଆଉ ପୁରା ବୁଟ୍ ପିନ୍ଧିକି ରେଡ଼ି। ରେପିଡୋ ବୁକ୍ କରାହେଇଛି, ଗାଡ଼ି ଆସିଛି ଆମ ପାଖକୁ। ଏବେ ଗାଡ଼ିରେ ବସିବା, ଯିବା ଡାଇରେକ୍ଟ ଖେଳିତେ ପଡ଼ିଆ। ଏକାଥରେ ପଡ଼ିଆ ପହଞ୍ଚି ଦେଖାଉଛି ଭିଡ଼ିଓରେ ଆମେ କ'ଣ କ'ଣ କରୁଛେ।
ट्रस्ट उसको समाज सेवा में लगाता है। उसको दान का मतलब हो गया कि अलग अलग संस्था में जाके अपना मर्जी से कुछ जो मन में आता है वो दे देता है, भाई तुम समाज के लिए कुछ करो। टाटा खुद से करता है।
ପଡ଼ିଆ ଭିତରକୁ ପଶି ଆସିଲେ ବହୁତ ଛୁଆ। ଦୁଇଟା ପଡ଼ିଆରେ ଖେଳ ହେଉଛି, 16ଟା ଟିମ୍ ଏଠି ସବୁ ବସୁଛନ୍ତି। ଆମେ ପଛେ ପଛେ ଖେଳିବା ଆଉ ଟିକେ ପରେ।
ଲାଇଭ୍ କରୁନ?
ନା, ଲାଇଭ୍ ଏଇଠି ଭିଡ଼ିଓ ଟିକେ କରିଦିଏ। ଅସଲମ ଭାଇ ଆଉ ଆମର ଜଗତ ଭାଇ ବ୍ୟାଟିଂ ହେଇଛନ୍ତି।
ଦେଖାଯାଉ କଣ ହଉଛି। ଯଦିଓ ହାଲକା ହାତ ଖେଳିବା ପ୍ରୟାସରେ କ୍ରିଜ୍ର ଫାଇଦା ଉଠେଇ ପାରିନାହାନ୍ତି ଅସଲମ। ପରବର୍ତ୍ତୀ ବଲ୍ କହିଥିଲେ ନା ଅସଲମଙ୍କ ବ୍ୟାଟ୍ ଦେଖିବାକୁ ପାଇଲେ ବିଏସ୍ଏନ୍ଏଲ୍ ଚୌକା ଅସଲମଙ୍କ ପାଇଁ। ପୁଣି ଥରେ ହୁକ୍ ବଲ୍ ଚାଲି ସୀମାରେଖା ବାହାରକୁ। ଇଏ ସ୍ପେକ୍ଟାକୁଲାର ଚୌକା ବ୍ୟାଟେଡ୍ ବାଇ
କୋଉଠି ଏଟା କି ଜାଗା କହନି? କଳମଚୁଆ ନୁହେଁ କି?
ସୋସିଆଲ ମିଡିଆରେ ପରବର୍ତ୍ତୀ ବଲ୍ ଜଗତରାମ ଭୋଇଙ୍କ ପାଇଁ। କ୍ୟାଚ୍ ରହିଛି, ନିଶ୍ଚିତ ଭାବରେ କ୍ୟାଚ୍ ମିସ୍। ଅସଲମଙ୍କ ୱିକେଟ ପତନ ଘଟି ଅସଲମ ଖାନଙ୍କ
ବାଜିଗଲା। ଚିଲଉଛନ୍ତି କାଇଁ? ଆହୁରି ବା ଅଛନ୍ତି ତାଙ୍କର।
ଦେଖି ଭାବିଚିନ୍ତି
ଆଉ ଗୋଟେ ରାକ୍ଷସ।
24 କୋଟି ରନ୍ ଜାରି ରହିଛି ଦ୍ୱିତୀୟ ଓଭର।
ଇଏ ଗୁସାରେ, ଇଏ ଏତେ ଗୁସାରେ।
ଦେବାଶିଷ ପାସାଣି, ନ୍ୟୁ ବ୍ୟାଟ୍ସମ୍ୟାନ୍ ଅସଲମଙ୍କ ଉପରେ ଆସିଛନ୍ତି। ଦେବାଶିଷ ପାସାଣି ଇଏ ବି ମଧ୍ୟ କୋଉ ବ୍ୟାଟିଂ ଆଗରେ କମ୍ ନୁହନ୍ତି। ବଡ଼ ବଡ଼ ବ୍ୟାଟିଂ ଦେଖିଥିଲୁ। ପୁଣି ଥରେ ପରବର୍ତ୍ତୀ ବଲ୍ ସମ୍ମୁଖୀନ ହେବେ ଜଗତରାମ ଭୋଇ। ହାଲକା ହାତରେ ଖେଳିଥିଲେ। ପୁଣି ଥରେ ଫିଲ୍ଡର ମହଜୁଦ।
ଏଇ ଲୋ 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 ଏ।
ପଛ ଘୁଞ୍ଚ ଦେବା ତାଙ୍କ ଜାତକରେ ନାହିଁ। ଦେଖିଥିଲୁ ବହୁତ ଲମ୍ବା ସଟ୍ ମାରନ୍ତି।
ଯଦିଓ ପ୍ରହାରର ଆବଶ୍ୟକତା ରହୁଛି। ହାୱାଇ, ହାୱାଇ, ହାୱାଇ! ନିଶ୍ଚିତ ଭାବରେ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ଫିଲ୍ଡିଂ, ଏକ୍ସିଲେଣ୍ଟ ଫିଲ୍ଡିଂ! ଚମତ୍କାର, ଚମତ୍କାର! ଧନ୍ୟବାଦ ଦେବାକୁ ପଡ଼ିବ। ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍। ପୁଣି ଥରେ ଚମତ୍କାର ଫିଲ୍ଡିଂ ହୋଇଛି।
ଆମେ ଏପଟକୁ ଚାମ୍ପିୟନ ଲେଖା ହେଇଛି ସେଠି ମନଷ୍ଟର।
ପୁଣି ଥରେ, ପୁଣି ଥରେ ବଲ୍ ଚାଲି ଆସୁଛି ସିଧା ସୀମାରେଖା ବାହାରେ
ନା, କାଲି ଯୋଉଟା କହିଥିଲ ମୁଟାକୁ ଦେଇଥିଲି, ସେ ରଖିଛି ମୁଟା। ଶଳା ମାରିଦେମି ମୁଟା ହବ।
ଯଦିଓ ଲମ୍ବା ସଟ୍ ଖେଳିବାର ପ୍ରୟାସରେ ବଲ୍ ଚାଲି ଯାଉଛି ସିଧା ପରବର୍ତ୍ତୀ ବଲ୍ ପାଖାପାଖି ପାଇଁ।
ଆବେ ମନୋଜ, ମନୋଜ ଭାଇ, ମନୋଜ, ଯେତେ ଭଲ ପିଲାଙ୍କ ଏଗନେଷ୍ଟରେ ଖେଳିବୁ ସେତେ ଭଲ ଖେଳିବୁ, ନୁହେଁ ବୋଲୁଛୁ?
ପାଣିଟା ରଖିଲ ତ ନା ହାରିଦେବ?
ଫାଷ୍ଟ ମ୍ୟାଚ୍ ହାରି ଯାଇଛି ଆମେ।
ये देवाशीष का
ନା, ୟା ପରେ ବଲ୍।
ଛୋଟୁଆ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଏପଟେ ଦର୍ଶକମାନ ଛୋଟୁଆ ତାଙ୍କ କରିଛନ୍ତି।
ହଁ, ଖେଳିବୁ।
ଦେଖାଯାଉ, ସେ ବଡ଼ ନାମୀ ଦାମୀ
ଆଉ ତୁ ଦେଇଦେବେ ନା ସକାଳ ଯୋଉ ସନ୍ଧ୍ୟାବେଳକୁ ଟିକେ କରିବା, ମାଲ ଟିକେ ଆଣି ଖାଇକି ଶୋଇବା। ମୋର ବା ନେଟ୍ ନାହିଁ ବେ, ମାରିଦଉନୁ ହଟସ୍ପଟ ଟୋଲ ପ୍ଲାଜା।
ଚାଲିଲେ ପଳେଇବା। ଗୋଟେ ବିଟ ବୁକ୍ କରୁଛେ, ପଳେଇବା। ଆଉ ବାଙ୍ଗାଲୋର କେବେ ଆସିବା ଠିକ୍ ଠିକଣା ନାହିଁ। ଆଜି ଲାଷ୍ଟ ଟାଇମ୍ ଗୋଟେ ଖେଳିଦେଲି, ହାରିଗଲେ। ହାରି ତ ଗଲେ। ଜୁନୁ ଭାଇ ଗୋଟେ ଭଲ ସ୍ପେଲ୍ ପକେଇଲା, ନନା ପୁରା ନିରାଶ। ଖାଲିରେ ମାନସ ବି ମାରି ପାରିଲେନି, ମୁଁ ବି ମାରି ପାରିଲିନି। ଦୁଇ ଜଣ ଯାକ ପହଞ୍ଚିଗଲେ ଆଜି। ଆଉ ଦେଖନ୍ତୁ, ଏତେ ବାଟ ଆସିକି ସବୁ ବେକାର ହେଇଗଲା। ମନ ଦୁଃଖର ଏବେ ଘରକୁ ଫେରିବା। ଯାହା କଷ୍ଟ ମଷ୍ଟ କରିକି ଆସିଥିଲେ ଏତେ କଷ୍ଟର।
ତିନିଟା ପିଲା ଚୌକ ଦେଇଦେଲେ।
ଆମକୁ ଚକ୍ ଦେଇଦେଲେ। କିଏ କିଏ
ପପୁ ମାରାଣ୍ଡି, ସୁଶୀଲ।
ଏ ଶଳା, ଏଇ ଏମାନେ ଚକ୍ ଦେବା ପାଇଁ ଆମେ ହାରିଗଲେ। ଆଉ ରହିହେବନି, ଏବେ ରିଟର୍ନ କରିବା ଘରକୁ। ଆଗେ ରୁମ୍କୁ ଯିବା, ଦେଖିବା ରୁମ୍ର ଡିସାଇଡ଼୍ କରିବା ଆଜି ଯିବା ନା କାଲି ଯିବା। କିଶୋର, ଯିବା କ'ଣ ଟ୍ରେନ୍ରେ ଯିବା ନା ବସ୍ରେ ଯିବା କହୁଛୁ?
ଲାଗୁଛି ବସ୍ରେ ଗଲେ ଭଲ ଲାଗିବ।
ବସ୍ରେ ପଳେଇବା। ମାନସ ଭାଇ, କିଶୋର ଯିବା କୁହ? ବସ୍ରେ ଯିବା ତ।
ନନା, ନନା କିଛି କୁହ।
ନନା, ଆପଣ ତ ଖାଇଦେଲେ ଆମକୁ ଧନ୍ୟବାଦ। ଏତେ ସାରା ଆମକୁ ମାନେ ଭଲ ଭଲ ଜିନିଷ ବନେଇକି ଦେଲ ଖାଇତେ। ନନା ମାନେ ରାଜି ହେଉଛନ୍ତି।
ନନାକୁ ବହୁତ ମିସ୍ କରିବି ଗାଁକୁ ଗଲେ।
ମୁଁ ମୁଁ ବି ବହୁତ ମିସ୍ କରିବି।
ନନା ଭଲ ରୋଷେଇ କରି ଦଉଛନ୍ତି ଖାଇବାକୁ।
ବହୁତ ରୁଷିଆ ଦେଖିଥିବେ, ଏମିତିକା ରୁଷିଆ ଦେଖିନଥିବେ। କ୍ରିକେଟ ବି ଖେଳନ୍ତି, ଷ୍ଟାର ପ୍ଲେୟାର। ତାପରେ ରୋଷେଇ ବି ଏକ ନମ୍ବର ପୁରା। ଯିଏ ବି ମାନସକୁ ବାହା ହେବ ସେ ବହୁତ ଖୁସି ରହିବ ନା ଜୁଲି?
ସତରେ।
ସତରେ ନୁହେଁ କି? ସବୁ କାମ ଶିଖିଛି ମାନସ ଆମର। କିସ ରୋଷେଇଟା କରିବ ମାନସ ଆଜି? ସାଲାଡ଼ କରିବ।
ଭାଉଜ କ'ଣ ସାଲାଡ଼ ଖାଇବାକୁ ଦବ?
ଆଉ ନନା ଫେର କିସ କରିବେ? ତୁମେ ଯଦି ସାଲାଡ଼ ବନେଇବ, ନନା ଆମର କିସ କରିବେ? ନନା ଆଜି କିସ ଦେବ ଖାଇତେ ଆମକୁ? ମଟନ ବିରିୟାନୀ। ଆମର ପା ଏଇଠି ବାଙ୍ଗାଲୋରର ଦୋସା, ସାମ୍ବର, ଇଟଲି ବେଶୀ ଫେମସ୍। ମଟନ୍ ବି ବହୁତ ଫେମସ୍ ନା? ଯାହା ଦେଖ ଗୋଟେ ଯେଟା ସୁବିଧା ହେଉଛି ନା କିସ। ଆମେ ଖାଲି ଜୁଲୁଇ ମୁଁ ଖାଇବା ଖାଇତେ ଆସିଛେ ଆମେ।
ଖାଇବୁ।
ଶୋଇକି ଉଠିଲାକୁ ଦେଖିଲା ବେଳକୁ ଏମାନେ ପା ରାନ୍ଧିକି ଖାଇତେ ବସିଗଲେଣି। ମୁଁ ଦେଖିଲା କେତେ ମଜା ଖାଇନାହିଁ। ଚିକେନ୍ କଷାଟା ସେମାନେ ଖାଇଛନ୍ତି। ଏବେ ଚିକେନ୍ ଝୋଳଟା ହେଉଛୁ। ଝୋଳଟା ହେଇସାରିଲା ପରେ ମୁଁ ବି ଟିକେ ଖାଇଦେବି। ଖାଇଦେଇକି ତାପରେ ଶୋଇଯିବା, ବହୁତ ଥକା। ପୁଣି କାଲି ଯିବା।
ବୁବା ଏପଟକୁ
ସେଇ ନିଜେ ବନେଇଛନ୍ତି ସାଲାଡ଼ ପାଣିଟା, ପୁରା ଲଙ୍କା ପାଣି। ସେଟା ସାଲାଡ଼ ପାଣି ନୁହେଁ, ଲଙ୍କା ପାଣି କୁହାଯାଏ। ସେଇଟାକୁ ପିଉଛି ମାନସ। 10ଟା ଲଙ୍କା ପଡ଼ିଥିଲା। ଏ ପିଓନି, ପେଟ ଫେଟ ଖରାପ ହବ, ଝାଡ଼ା ଫେରିବ କାଲି ସକାଳେ ଗଲାବେଳେ ଆମ ସହିତ। ବାଟ ସାରା ଆମେ ନାହିଁ।
ମୋର ଟୁଲୁ ମଟର।
ଆହା, ହଜମ ହେଇଯିବ ସାଙ୍ଗେ ସାଙ୍ଗେ ନା।
ଭାଇଙ୍କର ଫୁଟବଲ ପାଇପ୍ ପଡିଛି, କିଛି ଅସୁବିଧା ହବନି।
ହେଇଗଲା, ହେଇଗଲା।
କିଲୋ ସ୍କୋୟାର ହେଇଛି ନା କିଛି?
10 HP kilo square.
Kilo square ହେଇଛି ନା କିଛି?
ଛାଡ଼, ଆଜି ତ ଆମକୁ ଦେଖିଦେବ ଲାଷ୍ଟ, କାଲିଠୁ ଆଉ ଦେଖିତେ ପାଇବୁନି। ଏକାଥରେ ଆଉ କେବେ ଗୋଟେ ଆଇବା।
ଆମ ବ୍ଲଗ ଦେଖି ଖୁସି ମନେ।
ହଉ।
ମେସେଜ କରିବି, ପଲ୍ଟୁ ଭାଇ ଚିହ୍ନି ପାରୁଛ ନା? କାଳିଆ କହୁଛି। ନନା ମେସେଜ।
ନା, ମୁଁ ଚିହ୍ନିଛି, ମୁଁ ଭୁଲେନି ଏତେ ଜଲ୍ଦି।
ନନା ଦୀପୁ ନନା କହୁଛି ଖାଇବାକୁ ଦିଏ।
ନମ୍ବର ନେଇଯିବ, କଥା ହେବା ଯା ଭେରି।
ଗଲାବେଳେ ସମସ୍ତଙ୍କ ନମ୍ବର ନେଇକି ଯିବା।
କଣ୍ଟାକ୍ଟ ଚିହ୍ନିବ, ଚିହ୍ନି ପାରିବି।
ତ ଛାଡ଼, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଏଇଠି ଭିଡ଼ିଓଟା ଏଣ୍ଡିଙ୍ଗ କରୁଛୁ। ମ୍ୟାଚ୍ ତ ଆଜି ହାରିଗଲେ, ଆପଣ ଜାଣିଥିବେ।
ମୁଁ ପ୍ଲେଟ୍ରେ ଦେଇଦେବି ମୋର।
ତ କାଲି ସକାଳୁ ସକାଳୁ ପଳେଇବା। ତ ଭିଡ଼ିଓଟା ବି ଏଇଠି ଏଣ୍ଡିଙ୍ଗ କରୁଛୁ, ରେଷ୍ଟ ନେବା। ରାତି ବି ଢେର ହେଇଗଲାଣି, 12ଟା 1 ହେଇଗଲାଣି। ତ ଏବେ ଶୋଇବା। ତ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ମିଳିବା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।